ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଇପିଏଫ୍ର ବଡ଼ ନିଷ୍ପତ୍ତି, ଅଧିକ ପେନ୍ସନ୍ ପାଇଁ ଆବେଦନ କରିବାର ସମୟସୀମା ବଢ଼ିଲା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ବା ଇପିଏଫ୍ ସମ୍ପର୍କିତ ବଡ଼ ଖବର ସାମ୍ନାକୁ ଆସିଛି। ଇପିଏଫ୍ ସଦସ୍ୟମାନେ ଅଧିକ ପେନ୍ସନ୍ ଚୟନ ପାଇଁ ନିଯୁକ୍ତିଦାତାଙ୍କ 3 ମେ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଫେବୃଆରୀ 20ରେ ଇପିଏଫ୍ ଏହାର ଜୋନାଲ କାର୍ଯ୍ୟାଳୟକୁ ନିର୍ଦ୍ଦେଶର ଏକ ସେଟ୍ ପ୍ରକାଶ କରିବା ପରେ ଏହି ଖବର ଆସିଛି, ଯାହା କର୍ମଚାରୀଙ୍କ ପୁରୁଣା ପେନ୍ସନ୍ ସ୍କିମ୍ ବା ଇପିଏସ୍ ଅଧୀନରେ ଅଧିକ ପେନ୍ସନ୍ ଚୟନ କରିବାକୁ ଅନୁମତି ଦେଇଥାଏ। ଏହା ପୂର୍ବରୁ ମାର୍ଚ୍ଚ 3, 2023 ପର୍ଯ୍ୟନ୍ତ ଅଧିକ ପେନ୍ସନ୍ ଚୟନ କରିବାର ଶେଷ ତାରିଖ ଥିଲା, କିନ୍ତୁ ଏହି ତାରିଖକୁ ଏବେ ମେ 3, 2023କୁ ବୃଦ୍ଧି କରିଦିଆଯାଇଛି। ଏହା ପୂର୍ବରୁ ସୁପ୍ରିମକୋର୍ଟ ତାଙ୍କ ଆଦେଶରେ ନଭେମ୍ବର 4, 2022ରେ କହିଥିଲେ ଯେ ଉଚ୍ଚ ପେନ୍ସନ୍ ଚୟନ କରିବାକୁ ସମସ୍ତ ଯୋଗ୍ୟ ସଦସ୍ୟଙ୍କୁ ଇପିଏଫ୍କୁ 4 ମାସ ସମୟ ଦେବାକୁ ପଡ଼ିବ। ସେ ସମୟରେ ଏହି 4 ମାସର ଅବଧି ମାର୍ଚ୍ଚ 3, 2023ରେ ଶେଷ ହେଉଥିଲା। ଏଥିରେ ଦର୍ଶାଯାଇଛି ଯେ ଗ୍ରାହକ ଏବଂ ସେମାନଙ୍କ ନିଯୁକ୍ତିଦାତା ମିଳିତ ଭାବେ କର୍ମଚାରୀଙ୍କ ପେନ୍ସନ୍ ସ୍କିମ୍ ବା ଇପିଏସ୍ ଅଧୀନରେ ଅଧିକ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ନଭେମ୍ବର 2022ରେ ସୁପ୍ରିମକୋର୍ଟ କର୍ମଚାରୀଙ୍କ ପେନ୍ସନ୍ ସଂଶୋଧନ ଯୋଜନା 2014କୁ ସମର୍ଥନ କରିଥିଲେ। ଏହା ପୂର୍ବରୁ ଅଗଷ୍ଟ 22, 2014ର ଇପିଏସ୍ ସଂଶୋଧନ ପେନ୍ସନ୍ ଯୋଗ୍ୟ ବେତନ ସୀମାକୁ ମାସକୁ 6500ରୁ 15,000 ଟଙ୍କାକୁ ବୃଦ୍ଧି କରିଥିଲେ। ଏଥିସହ ସଦସ୍ୟ ଏବଂ ସେମାନଙ୍କ ନିଯୁକ୍ତିଦାତାଙ୍କୁ ସେମାନଙ୍କର ପ୍ରକୃତ ବେତନ 8.33% ଇପିଏସ୍ରେ ଯୋଗଦାନ କରିବାକୁ ଅନୁମତି ଦିଆଯାଇଥିଲା। ଇପିଏଫ୍ ଏହାର ଆଞ୍ଚଳିକ କାର୍ଯ୍ୟାଳୟକୁ ଏ ବାବଦରେ ଏକ ସର୍କୁଲାର ଜାରି କରିଛି। ଇପିଏଫ୍ କହିଛି ଯେ ଏହିପରି ସୁବିଧା ଯୋଗାଇ ଦିଆଯିବ, ଯାହାଦ୍ୱାରା ଶୀଘ୍ର ୟୁଆର୍ଏଲ୍ ବା ୟୁନିକ୍ ରିସୋର୍ସ ଲୋକେସନ ସୂଚନା ଦିଆଯିବ। ଏହାପରେ ଆଞ୍ଚଳିକ ପିଏଫ୍ କମିଶନର ନୋଟିସ୍ ବୋର୍ଡରେ ଏକ ସଠିକ୍ ନୋଟିସ୍ ଏବଂ ବ୍ୟାନର ଲଗାଇବେ, ଯାହାଦ୍ୱାରା ଏହାକୁ ସର୍ବସାଧାରଣରେ ଅବଗତ କରାଯାଇପାରିବ। ଏହା ଅଧୀନରେ ପ୍ରତ୍ୟେକ ଅବଦାନ ପଞ୍ଜୀକୃତ ହେବ ଏବଂ ଡିଜିଟାଲ ରେକର୍ଡ ହେବ ଏବଂ ସେମାନଙ୍କୁ ଏକ ରସିଦ ନମ୍ବର ଦିଆଯିବ। ଏହାକୁ ଆଞ୍ଚଳିକ ପ୍ରୋଭିଡେଣ୍ଟ ଫଣ୍ଡ କାର୍ଯ୍ୟାଳୟ ପ୍ରତ୍ୟେକ ମିଳିତ ବିକଳ୍ପ ମାମଲାର ସମୀକ୍ଷା କରିବେ। ଏହାପରେ ଆବେଦନକାରୀଙ୍କୁ ଇମେଲ, ପୋଷ୍ଟ ଏବଂ ପରବର୍ତ୍ତୀ ସମୟରେ ଏସ୍ଏମ୍ଏସ୍ ଦ୍ୱାରା ନିଷ୍ପତ୍ତି ବିଷୟରେ ସୂଚନା ଦିଆଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.